ଦେଓଗାଁ ସେବା ସମବାୟ ସମିତିରେ ସାର କଳା ବଜାରୀ। ଖୋର୍ଦ୍ଧା ଜିଲ୍ଲା ବାଣପୁର ବ୍ଲକ ଦେଓଗାଁ ସେବା ସମବାୟରେ ଚାଷୀମାନେ ସୋସାଇଟିର ସମ୍ପାଦକ ଭବାନୀ ଶଙ୍କର ବିଷୋୟୀଙ୍କ ନାମରେ ଆଣିଛନ୍ତି ଅଭିଯୋଗ। ସୂଚନା ମୁତାବକ, କେନ୍ଦ୍ର ସରକାର ଓ ରାଜ୍ୟ ସରକାର ଚାଷୀମାନଙ୍କୁ ସରକାରୀ ମୂଲ୍ୟରେ ସାର ଯୋଗାଉଥିବା ବେଳେ ତାହାର ମୂଲ୍ୟ 267 ଟଙ୍କା ଥିବାବେଳେ ଉକ୍ତ ସମ୍ପାଦକ ଜଣକ ଗୋଟିଏ ବସ୍ତା ପିଛା 330 ଟଙ୍କା ନେଉଛନ୍ତି ବୋଲି ଚାଷୀ ଅଭିଯୋଗ ଆଣିଛନ୍ତି। ତେଣୁ ଏଠାରେ ପ୍ରଶ୍ନ ଉଠିଛି, ଯଦି ଗୋଟିଏ ବସ୍ତାରେ 63 ଟଙ୍କା ଅଧିକ ନେଉଛନ୍ତି, ତେବେ ସୋସାଇଟିକୁ ଆସୁଥିବା ଶହ ଶହ ବସ୍ତାରେ ଉକ୍ତ ସମ୍ପାଦକ କେତେ ହଜାର ହଜାର ଟଙ୍କା ଚାଷୀଙ୍କଠାରୁ ଲୁଣ୍ଠନ କରୁଛନ୍ତି? ଉକ୍ତ ଚାଷୀମାନେ ଏନେଇ କ୍ଷୋଭ ପ୍ରକାଶ କରିଛନ୍ତି। କିନ୍ତୁ ଚାଷୀଙ୍କଠାରୁ ଲୁଣ୍ଠନ କରୁଥିବା ଧନକୁ କେଉଁ ସରକାରୀ ଏବଂ ବେସରକାରୀ ବାବୁମାନଙ୍କର ଲମ୍ବା ହାତ ରହିଛି, ତାହା ଜାଣିବା ପାଇଁ ଏ ପ୍ରଶ୍ନ ଚାଷୀମାନଙ୍କର, ଉତ୍ତର ଆପଣମାନଙ୍କର। ଏଭଳି ଅନେକ ଦୁର୍ନୀତି ଆମ ସତ୍ୟ ନ୍ୟୁଜ୍ର ସାମ୍ବାଦିକଙ୍କ ହାତରେ ହସ୍ତାନ୍ତର ଅଛି। ସତ୍ୟର ସନ୍ଧାନ ପାଇଁ ସତ୍ୟ ନ୍ୟୁଜ୍ 24 ଆପଣମାନଙ୍କ ସହିତ ରହିଛି।
କୁମାର ଛଟେଇ, ମୁଁ ଜଣେ ଦେଓଗାଁ ସମବାୟ ସମିତିର ଚାଷୀ, ଜଣେ ଚାଷୀ ମେମ୍ବର ଜଣେ ମୁଁ। ଦେଖ, ମୁଁ ଆସିଲି ଯେତେବେଳେ ପିଡ଼ିଆ ପାଇଁ, ମୁଁ କହିଲି ଏତେ ପଇସା କ'ଣ ନେଉଛ? ସେ କହିଲେ ଯେ ଆମର ଟ୍ୟାକ୍ସ ପଡ଼ୁଛି, ଆମର ଗାଡ଼ି ଭଡ଼ା ପଡ଼ୁଛି। ମୁଁ କହିଲି ନାଇଁ, 266 ଟଙ୍କା ଅଛି ରେଟ୍, ତୁମେ ଏତେ ପଇସା କ'ଣ ନେଉଛ? ନା ନା, ଆମର ଗାଡ଼ି ଭଡ଼ା ପଡ଼ୁଛି, ଇଏ ପଡ଼ୁଛି, ତାପରେ ଆମର ତ ଆବଶ୍ୟକ, କେହି ତ କହୁନାହାନ୍ତି। ଏତେ ବଡ଼ ସୋସାଇଟିରେ ବହୁତ ଗାଁ ଅଛି, କେହି କହୁନାହାନ୍ତି। ବାଧ୍ୟ ହେଇକି ମୁଁ ସେଠି ନେଇକି ଗଲି 330ରେ। ତାପରେ ମୁଁ ଆଉ ଗୋଟେ ପିଲା ଆସିଲା ଯେତେବେଳେ, ମାନେ ମେମ୍ବର ନାହିଁ କିଛି ନାହିଁ, ସେ ଆସିଲା ପିଡ଼ିଆ ପାଇଁ। ତାକୁ କହିଲେ ଯେ ନାଇଁ, ପ୍ରେସିଡେଣ୍ଟ କହିଛନ୍ତି ଦିଅ ପିଡ଼ିଆ, ପ୍ରେସିଡେଣ୍ଟ କହିଛନ୍ତି କହିକି ତାକୁ ପିଡ଼ିଆ ଦିଆଗଲା। କିନ୍ତୁ ଆମେ ମେମ୍ବର ଥାଇକି, ଆମେ ଚାଷୀ ମେମ୍ବର ଥାଇକି ଆମକୁ ପିଡ଼ିଆ ଠିକ୍ସେ ପାଇପାରୁନୁ।
ଆଚ୍ଛା, ଆପଣ କିଛି ଅଧିକାରୀଙ୍କୁ ଜଣେଇଛନ୍ତି ଏ ବାବଦରେ?
ଜଣେଇଛି, ମୁଁ ପ୍ରେସିଡେଣ୍ଟକୁ ଜଣେଇଛି, ସେକ୍ରେଟାରୀ ବି ବହୁତ ଥର ବି କହିଛି ଏଇ କଥା, ଏତେ ରେଟ୍ କ'ଣ ନେଉଛ ତୁମେ? ନାଇଁ, ରେଟ୍ ଆମର ଗାଡ଼ି ଭଡ଼ା ପଡ଼ୁଛି, ଇଏ ପଡ଼ୁଛି। ମୁଁ କହିଲି 266, ତୁମେ 330 ନେଉଛ, ଆମକୁ 64 ଟଙ୍କା ଅଧିକା ନେଉଛ ତୁମେ ଗୋଟେ ବସ୍ତାରେ। ମୁଁ ଏ କଥା ବି ତାଙ୍କୁ କହିଛି।
ଆଜ୍ଞା, ଆପଣଙ୍କର ପରିଚୟଟା?
କୁଳମଣି ଜେନା।
କେଉଁ ଗାଁ?
ଘାସେଡ଼ିଅ।
ଆଚ୍ଛା, କ'ଣ ଆପଣଙ୍କର ଅଭିଯୋଗ ଅଛି?
ଅଭିଯୋଗ ଆଜ୍ଞା, ଆମେ ସରକାର ଦେଉଛି କମ୍ ପଇସାରେ 264 ଟଙ୍କା। ଆମକୁ ବର୍ତ୍ତମାନ ଚାଷୀ ଆମେ ହତାଶ। ବିଲବାଡ଼ି କାମ କରିବା ପାଇଁ ଆମକୁ ପଇସା ପତ୍ର ସର୍ଟେଜ ଟାଇମ୍ରେ ଆମକୁ 330 ଟଙ୍କା ହିସାବରେ ବସ୍ତା ମିଳୁଛି।
କ'ଣ 330 ଟଙ୍କା ମିଳୁଛି?
ପିଡ଼ିଆ।
କେଉଁଟା ସୋସାଇଟି ଆପଣଙ୍କର?
ଦେଓଗାଁ ସୋସାଇଟି।
ଦେଓଗାଁ ସୋସାଇଟିର କିଏ ଅଛନ୍ତି ବିଭାଗରେ, କିଏ ନେଇଛନ୍ତି?
ଭବାନୀ ଶଙ୍କର ବିଷୋୟୀ।
330 ଟଙ୍କା ନେଇଛନ୍ତି?
330 ନେଇଛନ୍ତି।
ଆଉ ଆପଣଙ୍କର କ'ଣ ଅଭିଯୋଗ ଅଛି କି?
ନାଇଁ, ଆଉ ଅଭିଯୋଗ କିଛି ନାହିଁ।
ଭୀମସେନ ସାହୁ।
କ'ଣ ଅଛନ୍ତି ଆପଣ?
ଦେଓଗାଁ ପଞ୍ଚାୟତ ନାୟକ ସରପଞ୍ଚ ଅଛି।
କ'ଣ କହିବେ, ଆଜି ଯେଉଁଟା ଆମେ ସୂଚନା ମିଳିଛି ସାରରେ କିଛି ରେଟ୍ ଚାର୍ଟ ବଢ଼ାଯାଇଛି, କ'ଣ?
ଆଜ୍ଞା, ମୁଁ ଏଇ ସାର ତିନିଟା ପିଡ଼ିଆ ବସ୍ତା ନେଇଛି, 330 ଲେଖା ନେଇଛି। ଆଉ ବର୍ତ୍ତମାନ ଏବେ ଆସିଛି ନେବା ପାଇଁ ଗୋଟେ ବିଲରୁ, ଏଇଠି ଆସିଛି ଲୁଙ୍ଗି ଟୁଆଲ ପିନ୍ଧିକି। ଆଉ ଅଫିସ୍ ବନ୍ଦ ଅଛି, ସେ ବି କୁଆଡ଼େ ଆମେ ଡାକୁଛୁ ବି ଫୋନ୍ ସେ ବି ଆସୁନାହାନ୍ତି। ଆଉ ମୁଁ ଅପେକ୍ଷା କରିଛି। ଆଉ ଏମିତି ହେରାଫେରି ଚାଲିଛି ଏ ସୋସାଇଟି। ଆଉ କାହାକୁ ସରକାରୀ ରେଟ୍ ଦେଉଛନ୍ତି, କାହାକୁ ଇଏ ରେଟ୍ରେ ଆମକୁ 330 ରେଟ୍ରେ ଆମଠୁ ନେଉଛନ୍ତି। ଆଉ ଧାନ ବେପାର କଲେ ବି ମଣ୍ଡିରେ ବି ଆମ ଧାନ ନେଉନାହାନ୍ତି, ଅନ୍ୟ ଧାନ ଚଲାଉଛନ୍ତି। ଏମିତି ହାତ କରି ଯେ ପଇସା ତ ଦେଉଛନ୍ତି, ତାଙ୍କୁ ନାଞ୍ଚ ଦେଉଛନ୍ତି, ସେ ସେଇଭଳି ଚଲାଉଛନ୍ତି ସୋସାଇଟିରେ।
ଆଚ୍ଛା, ଆପଣ ଜାଣିଛନ୍ତି, ଆପଣ ଯେଉଁ 330 ଟଙ୍କାରେ ପିଡ଼ିଆ ନେଲେ, ଆପଣ ଜାଣିବାକୁ ଚେଷ୍ଟା କରିଛନ୍ତି ସରକାର କେତେ ରେଟ୍ରେ ଆପଣଙ୍କୁ ପିଡ଼ିଆ ଯୋଗାଉଛି ବୋଲି?
ଆଜ୍ଞା। ନାଇଁ, ସେ ରେଟ୍ ଆମକୁ କିଛି ସେକ୍ରେଟାରୀ ଜଣେଇ ନାହାନ୍ତି।
ଆଚ୍ଛା, ଆପଣ କେତେ ଶୁଣୁ
କେଉଁ ପଞ୍ଚାୟତ?
ଦେଓଗାଁ ପଞ୍ଚାୟତ।
ଆଉ କ'ଣ ଆପଣ ଯେତେବେଳେ ସାର କିଣିଲେ, କେତେ ଟଙ୍କା ଦେଇ କିଣିଲେ, କ'ଣ କିଣିଲେ?
ଆମେ ସାର କିଣିଲୁ ଆଜ୍ଞା 330 ଟଙ୍କା।
ହଁ, ତାପରେ?
ମୁଁ କହିଲେ ପ୍ରଥମେ ପଚାରିଲେ କ'ଣ ଡକ୍ୟୁମେଣ୍ଟ ଆଣିଛ? ମୁଁ କହିଲି ଡକ୍ୟୁମେଣ୍ଟ କ'ଣ ଦରକାର? ନା ଆଧାର କାର୍ଡ଼। ମୁଁ ହଁ, ଆଧାର କାର୍ଡ଼ ଆଣିଛି। ଆଧାର କାର୍ଡ଼ ନେଲେ, ସାଇନ୍ କଲେ, 330 ନେଲେ।
ଆଜ୍ଞା, ହଁ।
ବସ୍ତାଟେ ଦେଲେ। ତେଣୁକରି ମୁଁ କହିଲି ଆମକୁ ଦୁଇ ବସ୍ତା ଦିଅନ୍ତୁ। ସେ ମନା କଲେ, କହିଲା ନାଇଁ, ଗୋଟେ ଆଧାର କାର୍ଡ଼ ସହିତ ଗୋଟେ କପି ଗୋଟେ ବସ୍ତା ଦିଅ।
ହଁ, ଆଚ୍ଛା, ଯେତେବେଳେ ଆପଣ କିଣିଲେ ସେଠି କୌଣସି ବୋର୍ଡ଼ ମରା ହେଇଥିଲା କି?
ନାଇଁ ଆଜ୍ଞା, ବୋର୍ଡ଼ ଫୋର୍ଡ଼ କିଛି ନାହିଁ। ସରକାରୀ ବୋର୍ଡ଼ କ'ଣ?
ଏଇଟା ସରକାରୀ କି ବେସରକାରୀ ଆପଣ ଜାଣିପାରିଲେନି?
ଆଜ୍ଞା, ସରକାରୀ ଆମ ସୋସାଇଟି ସେକ୍ରେଟାରୀ ଦେଉଛି, ଆଉ ସରକାରୀ ନୁହଁ ବୋଲି ଆମେ କେମିତି କହିବୁ? ସରକାରୀ, କିନ୍ତୁ ବୋର୍ଡ଼ ଫୋର୍ଡ଼ କିଛି ନାହିଁ।
ହଁ, କେଉଁ ଗାଁ? ଆଚ୍ଛା, ଆପଣ ଯେତେବେଳେ ସାର ଜଣେ ଚାଷୀ, ଆଚ୍ଛା, ପିଡ଼ିଆ ଆଣୁଛନ୍ତି ନା ଆଣୁନାହାନ୍ତି ସୋସାଇଟି?
ମୁଁ କେତେ ସୋସାଇଟି ଆଣୁନି।
କାହିଁକି ଆଣୁନାହାନ୍ତି?
ମୋତେ ସମୟ ମିଳେନି, ମୁଁ ଜାଣିପାରୁନି କେଉଁଠି ଦିଆହେଉଛି ବୋଲି।
ଆଚ୍ଛା।
କେଉଁଠି ଗଭର୍ଣ୍ଣମେଣ୍ଟ ଯାଏ, ଏଠି ଯାଏ, ମୁଁ ଜାଣିପାରେନି। କେଉଁଠି କିଣିକି ଆଣେ।
ଆଚ୍ଛା, ପିଡ଼ିଆ ଆସିଲେ କିଛି ଡିକ୍ଲେୟାର କରୁନାହାନ୍ତି?
ନାଇଁ, କିଏ ଜାଣିପାରୁନାହାନ୍ତି। ମୁଁ ତ ଜାଣିନି ଆଉ କାହିଁ କହନ୍ତି ନା ଚାଷୀ।
ଆପଣ ସୋସାଇଟି ଯାଇକି କେତେ ଫେରିକି ଯାଇଛନ୍ତି?
ହଁ, ମୁଁ ଯାଇଥିଲି ଏଇଠି ଗଭର୍ଣ୍ଣମେଣ୍ଟ ଟିକେ।
କ'ଣ ଦେଖିଲେ?
ଆଁ?
କ'ଣ ଦେଖିଲେ?
ନାଇଁ ତ, ନାହାନ୍ତି ପିଡ଼ିଆ ବାଲା କିଏ ନାହାନ୍ତି, ଆଉ ଖାଲି ଗଭର୍ଣ୍ଣମେଣ୍ଟ ପିଡ଼ିଆ ଟିକେ ଥୁଆ ହେଇଛି ଆଉ।
ଆଚ୍ଛା।
ଆପଣଙ୍କର ପରିଚୟ ପାଇବେ?
ଏଇଟା ଆମର ଦେଓଗାଁ। ମୋ ନାଁ ନୃସିଂହ ଚରଣ ପ୍ରଧାନ, ଡାକ ନାଁ ଟୁକୁନା।
କ'ଣ ଆଜି ରହିଛି ଆପଣଙ୍କର ଅଭିଯୋଗ?
ଅଭିଯୋଗ କିଛି ନାହିଁ, ଚଷା ଉପରେ ଟିକେ ଅଭିଯୋଗ। ଆମର ତ ଆମେ ହେଲୁ, ଆମର କାମ ହେଲା ଚଷା କାମ। କିନ୍ତୁ କହିବାର କାରଣ କ'ଣ ନା, ପ୍ରକୃତ ଯେଉଁ ସାର ମିଳୁଛି ଆମ ସୋସାଇଟିରୁ, ଆମକୁ ଉପଯୁକ୍ତ ମୂଲ୍ୟରେ ମିଳୁନି ବୋଲି ଆମେ ଚାହୁଁଛୁ। ଆମେ ଶୁଣୁଛୁ ଲୋକଙ୍କଠୁ, ଆମେ ଶୁଣିପାରୁଛୁ ଯେ ଅନ୍ୟ ଇଏ ବିଭାଗରୁ ଯେ 266 ଟଙ୍କା ଅଛି ବୋଲି ପିଡ଼ିଆ ରେଟ୍, କିନ୍ତୁ ଆମକୁ 330 ଟଙ୍କା ନେଉଛନ୍ତି।
ଆଚ୍ଛା, ଆପଣଙ୍କ ଠାରୁ 330 ଟଙ୍କା କିଏ ନେଉଛନ୍ତି ଏବଂ କେଉଁଠା ସୋସାଇଟି ଆପଣଙ୍କର, କେଉଁ ସୋସାଇଟି?
ଆମର ଦେଓଗାଁ ସୋସାଇଟି।
ଆପଣଙ୍କର ସେକ୍ରେଟାରୀ କିଏ ଅଛନ୍ତି?
ସେକ୍ରେଟାରୀ ଅଛନ୍ତି ଭବାନୀ ଶଙ୍କର ବିଷୋୟୀ।
ସେ ଆପଣଙ୍କଠୁ 330 ଟଙ୍କା ନେଉଛନ୍ତି। ଆଚ୍ଛା, ଯଦି 330 ଟଙ୍କା ନେଉଛନ୍ତି, ତେବେ ଆମର ଏଟା ଯେଉଁ ପଞ୍ଚାୟତ ପ୍ରତିନିଧିମାନେ ଅଛନ୍ତି, ଯିଏକି ସରପଞ୍ଚ ଅଛନ୍ତି, ସମିତି ସଭ୍ୟ ଅଛନ୍ତି, ଜିଲ୍ଲା ପରିଷଦ ମଧ୍ୟ ଅଛନ୍ତି, ସେ କେବେ ତାଙ୍କର ଦୃଷ୍ଟି ଆକର୍ଷଣ ହେଇଛି ୟା ଉପରେ? ଆପଣଙ୍କ ପରିଚୟ ଆଜ୍ଞା?
ହରିହର ସାମନ୍ତ।
କେଉଁ ଗାଁ?
ମୋହନପୁର।
କ'ଣ ଆପଣଙ୍କର ଅଭିଯୋଗ ଅଛି?
ଆମର ଅଭିଯୋଗ କ'ଣ, ଆମେ ଶୁଣିବାକୁ ପାଉଛୁ ପିଡ଼ିଆ 266 ଟଙ୍କା ଅଛି ବୋଲି, କିନ୍ତୁ ଆମଠୁ ସେ 300 ଟଙ୍କା ନେଇଛନ୍ତି। ଆଉ ଏ ଆମେ ଶୁଣୁଛୁ 266 ଟଙ୍କା ବା 300 ଟଙ୍କା ସେ ଆମଠୁ ନେଉଛନ୍ତି। ଆମର ଅଭିଯୋଗ, ଆମେ 266 ଟଙ୍କା ଯଦି ସରକାର ଦେଇଛନ୍ତି, ତାହେଲେ ସେ ଆମଠୁ କାହିଁକି 300 ନେବେ?
ଆଚ୍ଛା, 300 ଯେଉଁ ନେଲେ, କେଉଁଦିନ ଆପଣ ଆଣିଥିଲେ ପିଡ଼ିଆ?
ମୁଁ ଆଣିଥିଲି ମାସେ ତଳେ।
ଆପଣଙ୍କର ସୋସାଇଟି ନା କେଉଁଟା ସୋସାଇଟି?
ଦେଓଗାଁ ସୋସାଇଟି।
ଦେଓଗାଁ ସୋସାଇଟି। ଆଉ ସେକ୍ରେଟାରୀ କିଏ ଅଛନ୍ତି?
ଭବାନୀ ବିଷୋୟୀ।
ଭବାନୀ ବିଷୋୟୀ ଆପଣଙ୍କୁ ପିଡ଼ିଆ ବସ୍ତାଟା 300 ଟଙ୍କା ନେଇଛନ୍ତି।
ନେଇଛନ୍ତି।
ଆଉ କ'ଣ ଆପଣଙ୍କର ଅଭିଯୋଗ ଅଛି କି?
ଆଉ କ'ଣ, ଫାଷ୍ଟରେ ତ ଆମେ ଚାଷ କରିବା ବାବଦରେ ଏଇଆ ଦେଖିବାକୁ ପାଇଛୁ। ଆଉ
ବାଣପୁର ଦେଓଗାଁରୁ ଶ୍ରୀ ଦିଲୀପ କୁମାର ସ୍ୱାଇଁଙ୍କ ରିପୋର୍ଟ, ସତ୍ୟ ନ୍ୟୁଜ୍ 24।
ଆପଣ ଦେଖୁଛନ୍ତି ସତ୍ୟ ନ୍ୟୁଜ୍ 24।